ନମସ୍କାର, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ମିଷ୍ଟି ଏଠି ମୋବାଇଲରେ ଖେଳ ଖେଳୁଛି। ମାମା, ମୁଁ ଟିକେ ମୋବାଇଲରୁ ଦେଖିକି ଖାଇଦେବି। ଦେଖୁଛନ୍ତି ତ, ଟିଫିନରେ ମୁଁ ରଖିଛି, ଅର୍ଥାତ୍ ଟିଫିନ୍ ରେଡ଼ି କରିଥିଲି ସ୍କୁଲ ଯିବା ପାଇଁ। ହେଲେ ମନା କଲା, ସ୍କୁଲ ଯିବିନି ଲୋ। ରାତିରେ ଡେରିରେ ଶୋଇଲା, ସକାଳୁ ଉଠି କହିଲା ମୁଁ ସ୍କୁଲ ଯିବିନି। ଏଠି ବାପା ତାଙ୍କର ସକାଳୁ, ମୁଁ ଯେମିତି କୁହେ, ମୁଖ ଦର୍ଶନ କରନ୍ତି ମୋବାଇଲର, ସେଥିପାଇଁ ସେ ମୋବାଇଲର ଏଠି ମୁଖ ଦର୍ଶନ କରୁଛନ୍ତି। ତାପରେ ଏଠି ଏପଟରେ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଯାଇଛି। ମଙ୍ଗଳବାର ଦିନର ଏ ଭିଡ଼ିଓ, ତେଣୁ ମଙ୍ଗଳବାର ଦିନ ଛୁଇଁ ତରକାରୀ ହେଇଯାଇଛି। ଆଉ ତରକାରୀ ତ ଦେଖିଲେ ବନ୍ଧାକୋବି, ତାପରେ କଲରା ଭଜା। ତାପରେ ଦାଡ଼ି ଡାକିଲେ, ଆରେ ମୋତେ ଟିକେ କେହି ନେଇଯାଆନ୍ତୁ। ଦାଡ଼ି ତ ଚାଲିଲେଣି, ପୁଣି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଡର ଲାଗୁଛି ଟିକେ ଚାଲିବା। କ'ଣ ହେଇଥିଲା ମୁଁ ତ ନିହାତି ଭାବରେ ଲଙ୍ଗ୍ ଭିଡ଼ିଓ ଆଣିବି, ଦେଖିଦିଅନ୍ତୁ। ମୁଁ ଦାଡ଼ି ଟିକେ ନେଇଗଲି ବାହାରକୁ, ଟିକେ ନେଇଗଲି ବସିବା ପାଇଁ, ଭଲ ଲାଗିଲା ତାଙ୍କୁ। ତ ଆମେ ଯାଇଥିଲୁ ଟିକେ ସନ୍ଧ୍ୟାରେ, କାଲି ଯାଇଥିଲୁ ଆମେ ଟିକେ ବଜାର ବୁଲି। ସେଠି ସେମାନେ ମୋମୋ ଖାଇଲେ। ମୋତେ ମୋମୋ ଜମା ବି ଭଲ ଲାଗିଲାନି। ତେଣୁ ମୁଁ କହିଲି ମୁଁ ଯାଉଛି ମୋର ସେଇ ପୁରୁଣା କାଳିଆ ଚାଟ୍ ଖାଇବି, ମୋତେ ବହୁତ ସୁନ୍ଦର ଲାଗେ ଚାଟ୍ଟା, ବହୁତ ବଢ଼ିଆ ଲାଗିଲା। ତାପରେ ସେଠୁ ଫେରିଲୁ। ଏଠି ଦେଖନ୍ତୁ, ମମି ଆଉ ତାଙ୍କ ପୁଅ ଦାଡ଼ିଙ୍କୁ ଏଠି ଚଲାଉଛନ୍ତି ବାହାରେ। ଦାଡ଼ି କହୁଛନ୍ତି ମୁଁ ବି ଟିକେ ବାହାରେ ଚାଲିବି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ସେ ନିହାତି ଭାବରେ ଟିକେ ସୁସ୍ଥ ହେଇ ଆସିଲେଣି ଆଉ ବହୁତ ଖୁସି ଲାଗିଲା। ଏପଟରେ କହୁଛନ୍ତି ମୋ ଗୋଡ଼ରେ କ'ଣ ଚପଲଟା ଠିକ୍ ହେଉନି ନା କ'ଣ, ତେଣୁ ତାକୁ ସଜାଡ଼ି ବି ଦେଉଛନ୍ତି। ଆଉ ତାଙ୍କ ପୁଅ ସଜାଡ଼ି ଦେଲେ, ଯାହା ହଉ ସେ ଚପଲ ପିନ୍ଧିକି ମାଡ଼ିକି ଚାଲିଲେ। ମମି ବି ଭାରି ଖୁସି, ସମସ୍ତେ ଖୁସି ଅଛନ୍ତି। ଏମିତି ଭଗବାନ ସବୁବେଳେ କୃପା ଦୃଷ୍ଟି ବନେଇ ରଖିଥାନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।